ନୂଆହତା ଅଙ୍ଗନବାଡି କେନ୍ଦ୍ରରୁ ଚୋରି ନେଇ ଥାନାରେ ଅଭିଯୋଗ। କଥାଟି ଅଜବ ଲାଗୁଥିଲେ ମଧ୍ୟ ସତ ଯେ କେହି ଜଣେ ଅଙ୍ଗନବାଡ଼ିରୁ ବି ଚୋରି କରିପାରେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନୂଆହତା ଅଙ୍ଗନବାଡ଼ି କେନ୍ଦ୍ରରେ। ଛୋଟ ପିଲାଙ୍କ ରୋଷେଇ ପାଇଁ ଥିବା ଗ୍ୟାସ୍ ସିଲିଣ୍ଡରଟିକୁ ଚୋରି କରି ନେଇଯାଇଛି। ଏନେଇ ସମ୍ପୃକ୍ତ ଅଙ୍ଗନବାଡ଼ି ଦିଦି ବଅଁରପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ନୂଆହତା ଗ୍ରାମ ପଞ୍ଚାୟତର ଜଳିସାହି ଅଙ୍ଗନବାଡ଼ି କେନ୍ଦ୍ରରୁ ଗ୍ୟାସ୍ ଟାଙ୍କି ଚୋରି ନେଇ ଥାନାରେ ଅଭିଯୋଗ। ଅଭିଯୋଗ ଅନୁଯାୟୀ, ନୂଆହତା ଜଳିସାହି ଅଙ୍ଗନବାଡ଼ି କେନ୍ଦ୍ର ଦୁଇଟି ଚାବି ଅଙ୍ଗନବାଡ଼ି ଦିଦି ଭବାନୀ ମଞ୍ଜରୀ ସାହୁ ଓ ସହାୟିକା ଝିଲି ସିଂହ ପାଖରେ ରୁହେ। ସୋମବାର ସକାଳ ପ୍ରାୟ 8 ଘଣ୍ଟିକା ଠାରୁ ସହାୟିକା ଝିଲି ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ ଆସି ତାଲା ଖୋଲିବାକୁ ଉଦ୍ୟମ କରିବା ବେଳେ ତାଲା ଖୋଲି ନଥିଲା। ମନରେ ସନ୍ଦେହ ସୃଷ୍ଟି ହେବାରୁ ଅଙ୍ଗନବାଡ଼ି ଦିଦିକୁ ଖବର ଦେଇଥିଲେ। ଦିଦି ନିଜ ପାଖରେ ଥିବା ଚାବିରେ ଖୋଲିବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ସମ୍ଭବ ହୋଇନଥିଲା। ପରବର୍ତ୍ତୀ ସମୟରେ ଦିଦି ଗ୍ରାମବାସୀଙ୍କ ସହ ଏହା ଉପରେ ଆଲୋଚନା କରି କେନ୍ଦ୍ରର ତାଲା ଭାଙ୍ଗି ଦେଖିବା ପରେ ଜାଣିବାକୁ ପାଇଥିଲେ କି କୋମଳମତି ଶିଶୁମାନଙ୍କ ପାଇଁ ରୋଷେଇ ପାଇଁ ଥିବା ଗ୍ୟାସ୍ ଟାଙ୍କି ଚୋରି ହୋଇଯାଇଛି। ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ପରେ ଅଙ୍ଗନବାଡ଼ି ଦିଦି ଚୋରି ଅଭିଯୋଗ ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏଠାରେ କଥା ଉଠୁଛି କି ନୂଆହତା ପଞ୍ଚାୟତରେ ପୂର୍ବରୁ ସ୍କୁଲର ପାଣି ପମ୍ପ ଚୋରି ହୋଇଥିଲା। କିଛି ଦିନ ବିତି ଯାଇଥିଲେ ମଧ୍ୟ ଦ୍ୱିତୀୟବାର ପୁଣି ନୂଆ ରଣନୀତି ନେଇ କୋମଳମତି ଶିଶୁମାନଙ୍କର ରୋଷେଇ ପାଇଁ ରହିଥିବା ଗ୍ୟାସ୍ ଟାଙ୍କି ଚୋରି ହୋଇଛି। ଯାହା ଜଣାପଡ଼ିଛି, ଚୋରମାନେ ନୂତନ ରଣନୀତି ପ୍ରୟୋଗ କରି କ'ଣ ସାବ୍ୟସ୍ତ କରିଛନ୍ତି, ଗ୍ରାମରେ ଆଲୋଚନାର ବିଷୟ ପାଲଟିଛି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।